ନମସ୍କାର ଦର୍ଶକ ବନ୍ଧୁ, ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ହସ୍ତରେଖାରେ ବିବାହ, ପୁଅ ଝିଅ ମେଳକ ବିଷୟରେ ପୂର୍ବରୁ ଭିଡ଼ିଓଟେ ମଧ୍ୟ ହେଇଥିଲା। ରାଜଜୋଟକ କେଉଁ ରାଶି ସହିତ କେଉଁ ରାଶିର ରାଜଜୋଟକ ମେଳକ ହୁଏ। ଏତଦ୍ ବ୍ୟତୀତ ଖାଲି ରାଜଜୋଟକ ମେଳକ ନୁହେଁ, ମେଳକ ବିଭିନ୍ନ ପ୍ରକାର ମେଳକ ଅଛି। କିନ୍ତୁ ବହୁତ ଲୋକଙ୍କର ପ୍ରାୟ ଜାତକ ନାହିଁ, ତାହେଲେ ସେ କେମିତି ମେଳକ କରିବେ? ନାମାକ୍ଷର ବର୍ଗ ମେଳକ, ନାମାକ୍ଷର ବର୍ଗ ମେଳକ, ନାମ, ପୁଅର ନାମ ଏବଂ ଝିଅର ନାମ ଅକ୍ଷର, ନାମ ଅକ୍ଷରକୁ ନେଇ ମେଳକ କରାଯିବ। ନାମ ଅକ୍ଷରକୁ ନେଇ କ'ଣ ନା, ଧରାଯାଉ ଝିଅ ନାଁ କବିତା, ପୁଅ ନାଁ ରବି। ଏଇ ଯେଉଁ କବିତା ଆଉ ରବି, ଏ ଦୁଇଟା କେଉଁ ବର୍ଣ୍ଣର, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ଏବଂ ଯେଉଁ କ ବି ତା ତିନୋଟି ଅକ୍ଷର ଅଛି, ସିଏ ଅଗ୍ନିତତ୍ତ୍ୱ ନା ଜଳତତ୍ତ୍ୱ ନା ବାୟୁତତ୍ତ୍ୱ ନା ପୃଥିବୀ ତତ୍ତ୍ୱର ଅକ୍ଷର, ସେଇଟା ପୁଅର କେଉଁ ତତ୍ତ୍ୱର ଅକ୍ଷର, ପୁଅର ମଧ୍ୟ କେଉଁ ଅକ୍ଷରରେ କେଉଁ ତତ୍ତ୍ୱ ପଡ଼ୁଛି, ସେଇ ତତ୍ତ୍ୱ ଅନୁଯାୟୀ ମେଳକ କରାଯାଏ। ସେ ତ ନାମ ଅକ୍ଷର ମେଳକ, ଅର୍ଥାତ୍ ଯେଉଁମାନଙ୍କ ଜାତକ ନାହିଁ ସେମାନେ ନାମାକ୍ଷର ବର୍ଗମେଳକ କରିପାରିବେ। ଯଦି ନାମାକ୍ଷର ବର୍ଗମେଳକ ନ ହେଉଛି, ତାହେଲେ ନାମ ରାଶି ମେଳକ ମଧ୍ୟ କରିହେବ। ନାମ ରାଶି ମେଳକ, ନାମର ମୂଳ ଅକ୍ଷରରୁ ରାଶି ବାହାର କରି ମେଳକ କରାଯାଇପାରିବ। ନାମାକ୍ଷର ବର୍ଗ ମେଳକ, ନାମ ରାଶି ମେଳକ ବ୍ୟତୀତ ଯେଉଁମାନଙ୍କର ଜାତକ ଅଛି, ରାଶି ନକ୍ଷତ୍ରକୁ ନେଇ ଆମେ ମେଳକ କରାଯାଏ। ସେ ମେଳକ ଭିତରୁ ରାଜଜୋଟକ ଏକ ପ୍ରକାର ମେଳକ, ମୁଖ୍ୟ ମେଳକ। ତାପରେ ସବୁଗୁଡ଼ିକ ମୁଖ୍ୟ ମେଳକ, ରାଜଜୋଟକ, ଦ୍ୱିଦ୍ୱାଦଶ, ଷଡ଼ାଷ୍ଟକ, ନବମ ପଞ୍ଚକ। ଦେଖନ୍ତୁ, ଷଡ଼ାଷ୍ଟକ ମେଳକ କ'ଣ ଆମେ ଦେଖିବା। ଷଡ଼ାଷ୍ଟକ ମେଳକ କ'ଣ? ଷଡ଼ାଷ୍ଟକ ପୁଅ ରାଶିଠାରୁ ଝିଅ ରାଶି 6, ଝିଅ ରାଶିଠାରୁ ପୁଅ ରାଶି 8 ହେଉଥିବ, ସିଏ ହେଉଛି ଷଡ଼ାଷ୍ଟକ ମେଳକ। କିମ୍ବା ଝିଅ ରାଶିଠାରୁ ପୁଅ ରାଶି 8, ପୁଅ ରାଶିଠାରୁ ଝିଅ ରାଶି 6 ହେଉଥିବ। ଗଣିଲେ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ଏଇଭଳି ଭାବରେ ଷଡ଼ାଷ୍ଟକ ଦୁଇ ପ୍ରକାରରେ ଯୋଗ କରାଯାଇଛି। ଦୁଇ ପ୍ରକାର, ମିତ୍ର ଷଡ଼ାଷ୍ଟକ ଓ ଅରି ଷଡ଼ାଷ୍ଟକ। ଯେଉଁ ଷଡ଼ାଷ୍ଟକରେ ରାଶ୍ୟାଧିପତି ପରସ୍ପର ମିତ୍ର ଅଟନ୍ତି, ସିଏ ହେଉଛି ମିତ୍ର ଷଡ଼ାଷ୍ଟକ। ଯେଉଁ ଷଡ଼ାଷ୍ଟକ ମେଳକରେ ରାଶ୍ୟାଧିପତି ପରସ୍ପର ଶତ୍ରୁ ହୁଅନ୍ତି, ସିଏ ହେଉଛି ଅରି ଷଡ଼ାଷ୍ଟକ, ଶତ୍ରୁ ଷଡ଼ାଷ୍ଟକ। ଯେଉଁଟାକି ଷଡ଼ାଷ୍ଟକ ଦୁଇ ପ୍ରକାରରେ ବିଭକ୍ତ କରାଯାଇଛି। ତାପରେ ନବମ ପଞ୍ଚମ। ନବମ ପଞ୍ଚମ ମେଳକ କ'ଣ ନା, ବର ରାଶିଠାରୁ କନ୍ୟା ରାଶି 5, କନ୍ୟା ରାଶି ଠାରୁ ବର ରାଶି 9 ହୁଏ, ତାହେଲେ ସିଏ ହେଉଛି ନବମ ପଞ୍ଚକ ମେଳକ। ଫେରେ ନବମ ପଞ୍ଚକ ମେଳକରେ କ'ଣ ହୁଏ ନା, ତା ଦେହରେ ମଧ୍ୟ ମିତ୍ର ନବମ ପଞ୍ଚକ ଓ ଅରି ନବମ ପଞ୍ଚକ ମେଳକ ଅଛି। ଅର୍ଥାତ୍ ବର ରାଶି ଠାରୁ କନ୍ୟା ରାଶି ଯଦି 5, କନ୍ୟା ରାଶି ଠାରୁ ବର ରାଶି 9 ହୁଏ, କିନ୍ତୁ ପରସ୍ପର ରାଶ୍ୟାଧିପତି ପରସ୍ପର ମିତ୍ର ହେଇଥିବେ, ତାହେଲେ ସେ ମିତ୍ର ନବମ ପଞ୍ଚକ ମେଳକ ହୁଏ। ଯଦି ନବମ ପଞ୍ଚକ ମେଳକରେ ବରକନ୍ୟାଙ୍କର ରାଶ୍ୟାଧିପତି ପରସ୍ପର ଶତ୍ରୁ ହୁଅନ୍ତି, ତାହେଲେ ସିଏ ଅରି ନବମ ପଞ୍ଚକ ବା ଶତ୍ରୁ ନବମ ପଞ୍ଚକ ମେଳକ ହୁଏ, ସେଥିରେ ମଧ୍ୟ ମେଳକ କରାଯାଏ। ମିତ୍ର ନବମ ପଞ୍ଚକ ବା ଅରି ନବମ ପଞ୍ଚକ ମେଳକ। ତାପରେ ଦ୍ୱିଦ୍ୱାଦଶ, ଦ୍ୱିଦ୍ୱାଦଶ ମେଳକ, ବର ରାଶି ଠାରୁ କନ୍ୟା ରାଶି 2, କନ୍ୟା ରାଶି ଠାରୁ ବର ରାଶି 12, ଦ୍ୱିଦ୍ୱାଦଶ ମେଳକ ଏହାକୁ କୁହାଯାଏ। ଯଦି ରାଶ୍ୟାଧିପତି ପରସ୍ପର ମିତ୍ର ହେଇଥାନ୍ତି, ତାହେଲେ ମିତ୍ର ଦ୍ୱିଦ୍ୱାଦଶ। ଯଦି ଅରି, ଅରି କହିଲେ ଶତ୍ରୁ, ପରସ୍ପର ଶତ୍ରୁ ହେଇଥାନ୍ତି, ତାହେଲେ ଅରି ଦ୍ୱିଦ୍ୱାଦଶ ମେଳକ ହୁଏ। ତାପରେ ରାଜଜୋଟକ। ଆଚ୍ଛା, ଏଇ ଯେଉଁ ମେଳକ ଗୁଡ଼ିକ ରହିଛି, ଏତକ ହେଉଛି ସମ୍ପୂର୍ଣ୍ଣ ଭାବେ ମେଳକ। ମେଳକ ଯଦି ରାଜଜୋଟକରେ କୌଣସି ଦୋଷ ଧରାଯାଏ ନାହିଁ, ରାଜଜୋଟକ ମେଳକରେ କୌଣସି ଦୋଷ ଧରାଯାଏ ନାହିଁ। କିନ୍ତୁ ଷଡ଼ାଷ୍ଟକ ଦୋଷ, ଷଡ଼ାଷ୍ଟକ ମେଳକ, ମିତ୍ର ନବମ ପଞ୍ଚକ ଓ ଅରି ଦ୍ୱିଦ୍ୱାଦଶ ମେଳକରେ ଯଦି ରାଶ୍ୟାଧିପତି ମିତ୍ର ତାରା ଶୁଦ୍ଧି, ଗଣଶୁଦ୍ଧି, ଯୋନି ଶୁଦ୍ଧି, ନାଡ଼ି ଶୁଦ୍ଧି, ବର୍ଣ୍ଣ ଶୁଦ୍ଧି, ସବୁ ପ୍ରକାର ଶୁଦ୍ଧି ଥାଏ, ତାହେଲେ ନିଶ୍ଚିତ ଭାବରେ ସେ ବିବାହରେ ମେଳକରେ ଶୁଭ ହୁଏ। ସେଇଟା ଷଡ଼ାଷ୍ଟକ ମେଳକରେ ହେବ, ଦ୍ୱିଦ୍ୱାଦଶରେ ହେବ, ନବମ ପଞ୍ଚକରେ ମଧ୍ୟ ଏଇଭଳି ଭାବରେ ହେବ। କିନ୍ତୁ ଏଇ ତିନୋଟି ଷଡ଼ାଷ୍ଟକ, ମିତ୍ର ନବମ ପଞ୍ଚକ, ଦ୍ୱିଦ୍ୱାଦଶ ମେଳକରେ ସବୁ ମେଳକ ଗୁଡ଼ିକ ଗୋଟି ଗୋଟି କରି ଦେଖିବାକୁ ପଡ଼େ। ତାରା, ଗଣ, ବର୍ଣ୍ଣ, ଯୋନି, ନାଡ଼ି, ବଶ୍ୟ ସବୁ ପ୍ରକାର ମେଳକ ଦେଖିବାକୁ ପଡ଼େ। କିନ୍ତୁ ଯଦି ବିଶେଷ ଭାବରେ ଆଉ ଏକ ମେଳକ ଅଛି, ମଣ୍ଡଳ ମେଳକ। ପୂର୍ବରୁ ଭିଡ଼ିଓ ହେଇଛି, ଆପଣମାନେ ଦେଖିଥିବେ ମଣ୍ଡଳ ମେଳକ ବିଷୟରେ। ଯଦି ଯେଉଁମାନଙ୍କର ଜାତକ ନାହିଁ, ସେମାନଙ୍କର ନାମ ରାଶିରେ ମଧ୍ୟ ମେଳକ କରିପାରିବେ। ତାହେଲେ ନାମ ରାଶି ମେଳକ ବହୁତ ଲୋକ କରୁଛନ୍ତି, ସେମାନେ ମଧ୍ୟ ଜୀବନରେ ସଫଳତା, ପାରିବାରିକ ଜୀବନରେ ସୁଖ ଶାନ୍ତିରେ ଅଛନ୍ତି। ଦାମ୍ପତ୍ୟ ଜୀବନରେ ନିହାତି ବାହାଘର ପୂର୍ବରୁ ବରକନ୍ୟା ବା ପୁଅ ଝିଅଙ୍କର ନାମ ରାଶି ମେଳକ କରନ୍ତୁ କିମ୍ବା ଜାତକ ମେଳକ ନିଶ୍ଚିତ କରନ୍ତୁ। ତାହେଲେ ନିଶ୍ଚିତ ଭାବରେ ପାରିବାରିକ ଜୀବନ, ଦାମ୍ପତ୍ୟ ଜୀବନରେ ସୁଖମୟ, ସନ୍ତାନ ସନ୍ତତି ଦୀର୍ଘାୟୁ ଓ ପରମାୟୁ ବହୁତ ଦିନ ରହେ। ମେଳକ ନିହାତି ଆବଶ୍ୟକ। ସେମିତି ମନ ଇଚ୍ଛା ବିବାହ କରିବା ଦ୍ୱାରା ଅନେକ ଆଜିକାଲି ସମାଜରେ ବହୁତ ପାରିବାରିକ ସମସ୍ୟା, ସନ୍ତାନ ହେବାରେ ଦୁଃଖ, ବିଭିନ୍ନ ପ୍ରକାର ଯନ୍ତ୍ରଣାରେ ଜୀବନ କଟୁଛି। ତେଣୁକରି ପୂର୍ବରୁ ମୁନି ଋଷିମାନେ ଆମର ବିବାହରେ ମେଳକ ବ୍ୟବସ୍ଥା କରୁଛନ୍ତି। ଆଗକୁ ଆପଣ ନିଶ୍ଚିତ ଭାବରେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଅନୁରୋଧ ସେମାନଙ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଗକୁ ଏମିତି ମହତ୍ତ୍ୱପୂର୍ଣ୍ଣ ଜାଣିବା ବିଷୟବସ୍ତୁ ଗୁଡ଼ିକ ଆପଣମାନେ ପାଇପାରିବେ।